ପାର୍ଲେ-ଜି ବିସ୍କୁଟ 60,000 ଟଙ୍କାରେ ଆରମ୍ଭ ହୋଇଥିବା କମ୍ପାନୀ 16,200 କୋଟି ଟଙ୍କାର କମ୍ପାନୀ ପାଲଟିଛି। ପାର୍ଲେଜି ଆଜି ବି ଲୋକଙ୍କ ପସନ୍ଦର ବିସ୍କୁଟ ହୋଇ ରହିଛି। ଭାରତରେ ଏହା ଏକ ବିସ୍କୁଟ ବ୍ରାଣ୍ଡ ନୁହେଁ, ବରଂ ଏହା ସହିତ ଲୋକମାନଙ୍କର ଭାବନା ଯୋଡ଼ି ହୋଇ ରହିଛି। ଯେତେବେଳେ ପାର୍ଲେଜି ବିସ୍କୁଟ କଥା ଉଠେ, ଆମେ ନିଜ ପିଲାଦିନକୁ ଫେରି ଯାଇଥାଉ। ସମୟ ସହିତ ପାର୍ଲେଜି ବିସ୍କୁଟରେ ଅନେକ ପରିବର୍ତ୍ତନ ହୋଇଛି, କିନ୍ତୁ ଏହାର ସ୍ୱାଦ ବଦଳି ନାହିଁ। ପ୍ରାୟ 100 ବର୍ଷ ତଳେ ମାତ୍ର 60,000 ଟଙ୍କାରେ ଆରମ୍ଭ ହୋଇଥିବା ଭାରତର ପାର୍ଲେ ବିସ୍କୁଟ କମ୍ପାନୀ ଆଜି 16,200 କୋଟି ଟଙ୍କାର କମ୍ପାନୀରେ ପରିଣତ ହୋଇଥିବା କଥା ରିପୋର୍ଟରେ ପ୍ରକାଶ ପାଇଛି। ବିଶ୍ୱରେ ସର୍ବାଧିକ ବିକ୍ରୟ ହେଉଥିବା ବିସ୍କୁଟ ଭାବରେ ମାନ୍ୟତା ପାଇଥିବା ଏହି କମ୍ପାନୀର ବିସ୍କୁଟ ପାର୍ଲେଜି ତଥା ଏହି କମ୍ପାନୀର ସଂସ୍ଥାପକ ହେଉଛନ୍ତି ମୋହନଲାଲ ଚୌହାନ। ଗୁଜରାଟ ବାସିନ୍ଦା ମୋହନଲାଲ ଜଣେ ଭାରତୀୟ ବ୍ୟବସାୟୀ ଭାବରେ ସୁନାମ ଅର୍ଜନ କରିବା ଲାଗି 1920ରେ ମୁମ୍ବାଇକୁ ଚାଲି ଯାଇଥିଲେ। ବ୍ରିଟିଶ ଶାସନରୁ ଦେଶକୁ ମୁକ୍ତ କରିବା ପାଇଁ ସ୍ୱଦେଶୀ ଆନ୍ଦୋଳନ ଚାଲିଥାଏ। ସେତେବେଳେ ମୁମ୍ବାଇରେ ସ୍ନାକ୍ସ ବ୍ୟବସାୟ ଆରମ୍ଭ କରିବା ଲାଗି ମୋହନଲାଲ ନିଷ୍ପତ୍ତି ନେଲେ। ମାତ୍ର ବ୍ରିଟିଶ ସ୍ନାକ୍ସ କମ୍ପାନୀଗୁଡ଼ିକ ଯୋଗୁଁ ମୋହନଲାଲଙ୍କର ବ୍ୟବସାୟ ଲାଭଜନକ ହେଲା ନାହିଁ। ତେଣୁ ପାରସ୍ୟ ସମ୍ପ୍ରଦାୟଙ୍କ ସହାୟତାରେ ମୋହନଲାଲ ବେକ୍ଡ ବନ୍, ପାଉରୁଟି, ରସ୍କ, ନାନ ଖଟାଇ ଏବଂ ଅନ୍ୟାନ୍ୟ ସ୍ନାକ୍ସ ବିକ୍ରୟ କଲେ। ମୋହନଲାଲଙ୍କର ପାଞ୍ଚ ପୁଅମାନେ କଲାଲ, ପୀତାମ୍ବର, ନରୋତ୍ତମ, କାନ୍ତିଲାଲ ଏବଂ ଜୟନ୍ତୀଲାଲ ମଧ୍ୟ ତାଙ୍କ ଦୋକାନରେ କାମ କରୁଥିଲେ। ବ୍ୟବସାୟ ଲାଭରୁ ସଞ୍ଚିତ 60,000 ଟଙ୍କା ବ୍ୟୟରେ ସେ ଜର୍ମାନ ଟେକ୍ନୋଲୋଜି ଆଣିବାକୁ ନିଷ୍ପତ୍ତି ନେଇ ମେସିନ୍ ସବୁ ମଗାଇଲେ। ଦେଶ ସ୍ୱାଧୀନ ହେବା ପରେ ମୋହନଲାଲଙ୍କର ପାର୍ଲେଜି ତିଷ୍ଠି ରହିଲା। କ୍ରମେ ତାହା ଦେଶରେ ବ୍ରିଟିଶ କମ୍ପାନୀ ନିର୍ମିତ ବିସ୍କୁଟର ବିକଳ୍ପ ପାଲଟିଗଲା। ପରେ ପରେ ଥମ୍ସଅପ୍, ଗୋଲ୍ଡ ସ୍ପଟ, ଲିମ୍କା ଏବଂ ଫ୍ରୁଟି ଆଦି ମୃଦୁ ପାନୀୟ ଉତ୍ପାଦନ ଆରମ୍ଭ କରି କୋକାକୋଲା ସହିତ ପାର୍ଲେ ପ୍ରତିଦ୍ୱନ୍ଦିତା କଲା। ସେ ସବୁ ଦେଶର ଘରେ ଘରେ ଜନପ୍ରିୟ ହେଲା। କିନ୍ତୁ ଶସ୍ତା ଦାମ ଏବଂ ଅପରିବର୍ତ୍ତିତ ସ୍ୱାଦ ଯୋଗୁଁ ପାର୍ଲେଜି ବିସ୍କୁଟ ଜନପ୍ରିୟତା ଏବଂ ବିକ୍ରି ବୃଦ୍ଧି ପାଇଲା। 2011ର ନିଲସନ ରିପୋର୍ଟ ଅନୁସାରେ ସମଗ୍ର ବିଶ୍ୱରେ ପାର୍ଲେଜି ସର୍ବାଧିକ ବିକ୍ରୟ ହେଉଥିବା ବିସ୍କୁଟର ମାନ୍ୟତା ପାଇଛି। ସମ୍ପ୍ରତି ପାର୍ଲେଜି ପ୍ରଡକ୍ଟ ଓ ପାର୍ଲେଜିର ପରିଚାଳନା ଦାୟିତ୍ୱରେ ଅଛନ୍ତି ବିଜୟ ଚୌହାନ ଓ ତାଙ୍କର ପରିବାର ବର୍ଗ। ସେମାନେ ସଂସ୍ଥାପକ ମୋହନଲାଲ ଚୌହାନଙ୍କ ନାତି ଓ ଆତ୍ମୀୟ। Bureau report, UBC news.